ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ହରେକୃଷ୍ଣ ମହତାବଙ୍କ 118ତମ ଜୟନ୍ତୀ ପାଳିତ। ଯୋଗଦେଲେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ପିଆଜ ଦରକୁ ନେଇ ବ୍ୟବସାୟୀ ଏବଂ ଖାଉଟି ଆଖିରେ ଲୁହ। ବାହାର ରାଜ୍ୟରୁ ଚଢ଼ା ଦରରେ ଆସୁଛି ପିଆଜ, କହିଲେ ଉପଜିଲ୍ଲାପାଳ। କଳାବଜାରୀ ରୋକିବାକୁ ନଜର ରଖିଛି ଯୋଗାଣ ବିଭାଗ। ସଙ୍କଟମୋଚନ ହନୁମାନ ମନ୍ଦିର ଉଚ୍ଛେଦ ନେଇ ଥରଟିଏ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିନାହିଁ କମିଟି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ମନ୍ଦିର ଉଚ୍ଛେଦ ପାଇଁ ହେବ ନିଷ୍ପତ୍ତି, କହିଲେ ବିଏମସି କମିଶନର ନିଖିଲ ପବନ କଲ୍ୟାଣ। ମିଶନ ରାଣୀଙ୍କ ପୂଜାର୍ଚ୍ଚନା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର କ୍ୟାଥଲିକ ଚର୍ଚ୍ଚ। ମା ମାରିଆଙ୍କୁ ପୂଜା କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ।